ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ପରବର୍ତ୍ତୀ ଟେଷ୍ଟ ସିରିଜ୍ ସବୁବେଳେ ବିବାଦରେ ରହୁଥିବା ଏହି ଟିମ୍ ସହିତ ହେବ। ଏହି ବିବାଦୀୟ ଟିମ୍ କିଏ ଓ କେବେ ମ୍ୟାଚ୍ ହେବ, ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ଆପଣ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଇଂଲଣ୍ଡ ବିପକ୍ଷରେ ଭାରତୀୟ ଦଳ ସିରିଜ୍ ଜିତିବା ପରେ ପରବର୍ତ୍ତୀ ସିରିଜ୍ ପାଇଁ ଅପେକ୍ଷା କରିଛନ୍ତି ଟିମ୍ ଇଣ୍ଡିଆର ପ୍ରଶଂସକମାନେ। ଏବେ ଟେଷ୍ଟ ମ୍ୟାଚ୍ ସିଧାସଳଖ ସେପ୍ଟେମ୍ବରରେ ଖେଳାଯିବ। ବାଂଲାଦେଶ ସହିତ ଭାରତ କେବଳ ଦୁଇଟି ମ୍ୟାଚ୍ ଖେଳିବ। ପରେ ଭାରତ ନ୍ୟୁଜିଲାଣ୍ଡ ସହିତ ତିନୋଟି ଟେଷ୍ଟ ମ୍ୟାଚ୍ ଖେଳିବାକୁ ପଡ଼ିବ। ନଭେମ୍ବର ଏବଂ ଜାନୁଆରୀରେ ଟିମ୍ ଇଣ୍ଡିଆ ଭେଟିବ ଅଷ୍ଟ୍ରେଲିଆକୁ। ଗତ କିଛି ବର୍ଷ ମଧ୍ୟରେ ବାଂଲାଦେଶର ଖେଳ ବିବାଦରେ ପରିପୂର୍ଣ୍ଣ ରହିଛି। ପଡ଼ିଆରେ ଭାରତ ବିପକ୍ଷରେ ୱିକେଟ୍ ନେବା ପରେ ନାଗିନୀ ଡ୍ୟାନ୍ସ କରିବା ଓ ଭାରତୀୟ ଖେଳାଳିଙ୍କୁ ଥଟ୍ଟା କରିବା, 19 ବର୍ଷରୁ କମ୍ ବିଶ୍ୱକପ୍ ଟିମ୍ରେ ଭାରତ ଦଳ ସହିତ ସଂଘର୍ଷ କରିବା ଇତ୍ୟାଦି କାରଣରୁ ବାଂଲାଦେଶ ସବୁବେଳେ ଚର୍ଚ୍ଚାରେ ଥାଏ।